କହିଲ, ତୁ କାହିଁକି ଠିଆ ହଉଥିଲୁ ଲୋ? ତତେ ତ ମନା କଲି ମୁଁ।
ତମେ ତମର ଠିଆ ହଉନ, ମୁଁ ଠିଆ ହେଲେ ତମର କଣ ହେଇଯାଉଛି?
ମଲା, ଏଟା କଣ ହଉଛି କହନି?
କଣ ହେଇଯାଉଛି ତମର?
ତୁ କୋଉ ସାହସରେ ମୋ ସହିତ ଲଢୁଛୁ ଆସିକି? ମୁଁ ତ ବଡ, ମୁଁ କହିଲି ମୁଁ ଠିଆ ହେବି ନା ତୁ ବାଦ ଲଗେଇକି ମୋ ସହ ଠିଆ?
ବାଦ ଲଗାଉଛି କଣ? ନାନୀ, ତମେ ତମର ଠିଆ ହଉନ, ତମେ ଠିଆ ହବ, ତମେ ଜିତିବ, ମୁଁ ଠିଆ ହେଲେ ମୁଁ ଜିତିବି, ତମର ଅସୁବିଧା କଣ?
ଆଲୋ, ତତେ ତ ମୁଁ କହିଲି ତୁ କାହିଁକି ଠିଆ ହଉଛୁ, ମୁଁ ବଡ, ମୁଁ ଠିଆ ହେବି, ମୁଁ ଲୋକଙ୍କ ଆଗକୁ ଆସିବି। ନା, ତୁ ଗୋଟେ ସାନ ହେଇକି ଘରର ତୁ ଆସିକି ଚଢି ଯାଉଛୁ। କହିଲୁ, ତତେ କିଏ ଜାଣେ କହିଲୁ ଲୋ? ତତେ ଗାଁରେ କିଏ ଚିହ୍ନନ୍ତି ନା ଲୋ? ତୁ ଗୋଟେ ମଣିଷରେ ଯାଉନା ଲୋ। ଆଲୋ, ଗାଁର କୁଆ କୁକୁର ତତେ ଚିହ୍ନଥିବେ। ମୁଁ ବାପାଙ୍କ ଠାରୁ 10,000 ଟଙ୍କା ନେବି ଆଉ ମୁଁ ନିର୍ବାଚନରେ ଲଢିବି ଆଉ ଜିତିବି।
ମୁଁ ଯାହା ବି ହେଲେ ଘର ସାନ ବୋଉ, ମୁଁ ବି ବାପାଙ୍କଠୁ 10,000 ଟଙ୍କା ନେବି ଆଉ ଇଲେକ୍ସନ ଜିତିବି। ବୁଢୀ ହେଲାଣି, ମୋ ସାଙ୍ଗେ ଲଢିବାକୁ ପଡିବ।
କଣ କହିଲୁ? ତୁ ମତେ ବୁଢୀ କହୁଛୁ? ନା, ମତେ ତୁ ବୁଢୀ କହୁଛୁ? ଦେଖେ, ବାପା ଯଦି ମତେ ଟଙ୍କା ନ ଦେବେ, ମୁଁ ମୋ ବାପ ଘରୁ ଟଙ୍କା ନେଇ ଆସିକି ଲଢିବି, ହେଲା?
ଓହୋ, ଆରେ କୋଉ ଘର ବୋହୂ ତମେ, କଣ କଲ? ଆରେ ତମକୁ କଣ ଘର ଦ୍ୱାର ନଥିଲା? ଆଁ? ଆରେ କଳି କଷିଆ କେତେ ଦାଣ୍ଡରେ କଳି କରିକି ହାଟରେ ଗଡଉଛ, ମୋ ଇଜ୍ଜତ ମହତ ସବୁ ନେଇଗଲଣି।
ବାପା, ତମେ ମତେ 10,000 ଟଙ୍କା ଦବ କି ନାହିଁ କହିଲ?
ବାପା, ତମେ ମତେ 10,000 ଟଙ୍କା ଦବ କି ନାହିଁ କହିଲ?
ଏ ମା, ଏ ତୁ ତ ମୋର ବଡ ବୋହୂ, ତୁ ଯେତେବେଳେ ମାଗିଛୁ ତୋତେ କଣ ଦେବିନି? ଦେବି ନା।
ଆଉ ମୁଁ?
ସାନ ବୋହୂକୁ ଦେବିନି କେମିତି? ଦେବି ନା।
ନା ବାପା, ମୁଁ ମାଗିଛି ମାନେ ଆଗେ ମତେ ଆଗେ ଆପଣ ଦେବେ।
ଦେବି।
ବାପା, ମୁଁ ପା ତମର ଗୋଟିଏ ବୋଲି ସାନ ବୋଉ, ତମେ ମତେ ଆଗେ ଦବ।
ଦେବି ଲୋ ମା। ହେଲେ ମା, ଏ ଯୋଉ 10,000 ମାଗୁଛ, ଏଇଟା କଣ ପାଇଁ କି?
ବାପା, ଇଏ ଇଲେକ୍ସନ ପାଇଁ ପରା।
ଇଲେକ୍ସନ ପାଇଁ?
ହଁ ବାପା।
ଇଲେକ୍ସନରେ ତମେ ଠିଆ ହେଇଛ, ଶ୍ୱଶୁର ଜାଣିନାହିଁ, 10,000 ଟଙ୍କା ମାଗୁଛ। ଆଲେ ମା, ପଇସା ମଗା ଯାକେ ଗଲାଣି ଯେ, ହେଲେ ତମ ଚିହ୍ନ ସବୁ କଣ କହିଲ? କାଇଁ ତ ମତେ କିଛି କହିନା।
ବାପା, ମୋର ପୁରା ଗାଜର ଚିହ୍ନ, ଗାର୍ଗୀର ଗାଜର ଚିହ୍ନ।
ଗାର୍ଗୀର ଗାଜର, ସ୍ୱାସ୍ଥ୍ୟ ପ୍ରତି ହିତକାରକ।
ବାପା, ମୋର ମୂଳା, ମାଳତୀର ମୂଳା ଚିହ୍ନ।
ମାଳତୀର ମୂଳା। ଏ ମୁଁ ଶ୍ୱଶୁର ହିସାବରେ ତମକୁ ପଇସା ଦେବି, ତମର ବି ପ୍ରଚାର କରିବି। ଇଏ ଗାର୍ଗୀର ନା, ଗାଜର।
ଗାଜର।
ଗାଜର ଚିହ୍ନ ଜିନ୍ଦାବାଦ। ଇଏ ମାଳତୀର ମୂଳା ଚିହ୍ନ ଜିନ୍ଦାବାଦ। ଏ ମା, ତମେ ସବୁ ମୋଠୁ ତ ଟଙ୍କା ନବ, ଭୋଟରେ ଜିତିବ, ଆଉ ଭୋଟ ଜିତିଲେ ତୁମେ କଣ କରିବ କି?
ବାପା, ଏଇଠିକି ଆସ, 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 ଆସ। ବାପା, ମୁଁ ଯଦି ଭୋଟରେ ଜିତିଯାଏ ତାହେଲେ ଆମ ଯୋଉ ବାଡ଼ି ପଟେ ଯୋଉ କୂଅଟା ଅଛି, ସେଇଟା ଚାନ୍ଦିନୀଟା ନାହିଁ, ଚଳାଚଳ କରିବାକୁ ଭାରି ହଇରାଣ, କାଦୁଅ ହେଇଯାଉଛି।
ସେଟା ମୁଁ କମ ଥର ପଡିଛି କି? ଚାନ୍ଦିନୀ ହେଇଗଲେ ଭଲ କରି ଗାଧେଇବି।
ମୁଁ ସେଇଟା ଚାନ୍ଦିନୀଟା କରିଦେବି, ଆମର ଚଳିବା ପାଇଁ କିଛି ଅସୁବିଧା ହବନି।
ହଁ, ଯାଅ ଭଲ।
ଶୁଣୁନାହାନ୍ତି, ଆସ, ଏଇଠି ବସ ବସ। ବାପା, ହଁ, ମୁଁ ଯଦି ଜିତିଲି ନା, ଆମ ଦାଣ୍ଡ ଘରେ ନା ବହୁତ ଗରମ ହୁଏ, ଆପଣ ତ ଜାଣିଛନ୍ତି, ଗାଁ ଲୋକ ଆସି ବସନ୍ତି। ମୁଁ କଣ କରିବି କହିଲା, ଆମ ଦାଣ୍ଡ ଘରେ ବଡ ଏସି ଗୋଟେ ଲଗେଇଦେବି, ସେଠି ଥଣ୍ଡା ଥଣ୍ଡା ପବନ ହବ, ଭାରି ଭଲ ଲାଗିବ ନା?
ଏ ମା, ଲୋକ କାହିଁକି ବସିବେ? ମୋ ପାଇଁ ଗୋଟା ଖଟିଆ ପକେଇ ଦବୁ, ମୁଁ ଥଣ୍ଡାରେ
ଲଗଉନୁ, ଲଗା, ତୁ ଏସି ଲଗେଇବୁ, ଲଗା, କାର କଣ ହଉଛି? ବାପା, ଇଆଡ଼କୁ ଆସ ମ, ଏଇଠି ବସ, ଏଇଠି ବସ। ବାପା, ମୁଁ ଯଦି ଜିତିଯିବି ସେ ଏସି ଲଗଉ। ଆମର ଯୋଉ ଇନ୍ଦିରାବାସ ଘରଟା ଥିଲା, ସେଇ ଇନ୍ଦିରାବାସ ଘର ଉପରେ ମୁଁ ଆଉ ଦି ବଖରା କରିଦେବି।
ଆହା, ବହୁତ ବଢିଆ ହବ।
ସେଇଠି ଆମର
ଶୁଣୁ ନା, ମୁଁ ଯଦି ଜିତିଲି, ବସ ବସ।
ବସିଲି ବସିଲି, ହଁ, କହ, କହ।
ମୁଁ ଜିତିଲେ ମୁଁ ଆପଣଙ୍କ ନାଁରେ ଆଉ ଗୋଟେ ଭତ୍ତା କରିଦେବି, ବଢିଆ ହବ। ମୋ ବାପାଙ୍କ ନାଁରେ ମୁଁ ଆଉ ଗୋଟେ ଭତ୍ତା କରିଦେବି।
ହଁ ଲୋ ମା।
ହଉ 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 ହଉ, ମା ମାନେ ଆଉ ନିଜ ନିଜ ଭିତରେ ଏତେ ଝଗଡ଼ା କର ନାହିଁ। ତମ ସେବା ମନୋବୃତ୍ତି ମତେ ପୁରା ଜଳଜଳ ହେଇକି ଦେଖାଯାଉଛି।
ଏ ପିଲା, ଇଏ କକେଇ, ଆମ ଗାଁ ମୁଖିଆ। ଆରେ ପ୍ରଣାମ ହଉନା।
କକେଇ ଓଳିକି।
ହଉ ହଉ, ଐସି ଲଗିଣୀ ହେଇତା ମା। ହଉ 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 ହଉ, ମା ଜଗନ୍ନାଥ ସବୁବେଳେ କୋଳ ପୁରେଇକି ରଖନ୍ତୁ। ହଉ।
ଇଏ ମାଟି ମାରି ସାରିଲେଣି ଇଏ 14।
ଇଏ ସନାବୁ, ସଂସ୍କାରୀ ବହୁତ ଦିଟା ପାଇଛ।
ଆଜ୍ଞା।
ଆରେ ଏତେ ଏକତା ଭିତରେ ପୁଣି କଳହ କଳହ କାହିଁ ଲାଗୁଛି? ଏମାନେ ୱାର୍ଡ ମେମ୍ବର ହେଲେ ଗାଁର କଣ ବିକାଶ କରିବେ ସେ କଥା ପରିଷ୍କାର ଦେଖାଯାଉଛି ଆଉ।
ବୁଝିଲ କକେଇ, ଇଏ ବହୁତ ଦିଟା ଆମର ମାନେ ଟିକେ ଡେଲି ଲଢା ଲଢି ନହେଲେ ଆଙ୍କ ସିଙ୍ଗ ସୁଳେଇ ହୁଏ, ତେଣୁ ୱାର୍ଡ ମେମ୍ବରରେ ଠିଆ ହେଇ ପଡି ଦି ଜଣ ଯାକ।
ମେଣ୍ଢା ପ୍ରକୃତି ରହିଯାଇଛି ଆଉ।
ଇଏ କକେଇ।
ଭଲ, ଭଲ, ହଁ।
ଇଏ ସାନ ବୋହୂର ମୂଳା ଚିହ୍ନ, ବଡ ବୋହୂର ଗାଜର ଚିହ୍ନ।
ଇଏ ତ ବଡ ଖୁସିର କଥା, ଗୋଟିଏ ଘରୁ ଦିଟା ବୋହୂ ଛିଡା ହେଇଛନ୍ତି, ପୁଣି ଗୋଟିଏ ୱାର୍ଡରୁ ପୁଣି ୱାର୍ଡ ମେମ୍ବର ପ୍ରାର୍ଥୀ ହିସାବରେ, ଇଏ କଣ କମ ଗର୍ବର କଥା?
ଦେଶ ଉନ୍ନତି କରୁଛି।
ହଉ ମା ମାନେ, ତମେ ଯାଅ, ତମ ବିଷୟରେ ସବୁ ବ୍ୟବସ୍ଥା ମୁଁ ତମ ଶ୍ୱଶୁରଙ୍କ ସାଙ୍ଗରେ କଥା ହେଇକି କରୁଛି। ତମେ ଯା ଯା।
କକେଇ, ରହିଲି।
ଯା। ହଉ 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 ମା, ଯା।
ୱାର୍ଡ ମେମ୍ବର ପଦ ପ୍ରାପ୍ତି ହଉ।
ବାପା।
ଆସୁଛି, ଖାଇବା ବାଢି ଦେଇଥିବି।
ହଁ, ଯା।
ଆସିଛି କକେଇ।
ହଁ।
କକେଇ, ମୁଁ ବି ଆସୁଛି।
ହଉ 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 ହଉ।
ହେଲା, ହେଲା, ହେଲା।
ଭାଗ୍ୟ ଭଲ, ବୁଝିଲ ସନାଉ।
କକେଇ, ମୋର ମୂଳା ଚିହ୍ନ।
ହଁ ହଁ ମା।
ଯା ଯା, ମୁଁ
ବାପା, ତମ ପାଇଁ ମୁଁ ଚିକେନ କରିଦେଇଥିବି, ଆସିବେ ଖାଇବେ।
ବୁଝିଲ କକେଇ, ଏମିତିଆ ପଞ୍ଚାୟତ ଯଦି ପ୍ରାର୍ଥୀ ବାହାରିବେ, ମାନେ ଇଏ ପଞ୍ଚାୟତରେ ୱାର୍ଡରେ ଆଉ କିଛି ହଉ କି ନ ହଉ, ପୁଳା ପୁଳା କିନ୍ତୁ ମୁଣ୍ଡିଆ ମିଳିବ।
ହଁ, ଆଚ୍ଛା, ଇଏ ସନାବୁ।
ଆଜ୍ଞା।
ଏ ଦୁଇଟି ଯାକ କଣ ତମରି ନିଜ ବୋହୂ?
ମୋରି ନିଜ ବୋହୂ ନୁହଁ ଆଉ କଣ ପର ବୋହୂ?
ତମକୁ ଅତି ମାତ୍ରାରେ ଭଲ ପାଆନ୍ତି ବୋଧେ।
ଭଲ ପାଇଲା ଭଳିଆ ଭଲ ପାଉଛନ୍ତି।
କିନ୍ତୁ ସନାବୁ, ୟାଙ୍କ କଥାବାର୍ତ୍ତାରୁ ମତେ ଲାଗିଲା ଏମାନେ ତମ କଣ୍ଟ୍ରୋଲରେ ନାହାନ୍ତି। ତମେ କଣ ଏମାନଙ୍କୁ କହିଛ ତମେ ୱାର୍ଡ ମେମ୍ବରରେ ଛିଡା ହବ ବୋଲି?
ମୁଁ କହିନି।
ହଁ ହଁ
କହିବାକୁ ବି ଉଚିତ ମଣିନି।
ଆଚ୍ଛା ଆଚ୍ଛା।
ଦିଟା ଯାକି ତ ମୋରି ବୋହୂ। ଯିଏ ତ ଜିତିବ ମୋରି।
ଓହୋ ହୋ ହୋ, ତମେ ଗୋବର ଗୋଟେଇ ଯାହା କହିନା ଗାଣ୍ଡୁଆ ଫୋପାଡ଼ି ଦେଇଛ, ଆଉ କଣ?
ହଁ, ଯାହା ଭାବିବ।
ଦି ଜଣଙ୍କ ଭିତରେ ନଗେଇ ଦେଇକିରି ତମେ ନଖ ଘଷୁଛ ଘରେ ବସିକି, ଆଉ ଭଲ।
ମାନେ ଇଏ ହାରୁ କି ସିଏ ହାରୁ, ଯିଏ ହାରିଲେ ଆଙ୍କର ଟେନସନ ନା ନେଇ, ପାୱାରଟା ଆଙ୍କରି ଘରେ ରହିଲା।
ହଁ, ଯିଏ ଜିତିଲେ ତ ଆଙ୍କରି ବୋହୂ, ଆଉ କଣ? ବୁଝିଲୁ ଭାଇନ?
ଆଜ୍ଞା।
ଆରେ, ମଇଦାନରେ ଲଢା ଲଢି ଗଡା ଗଡି ହଉଛି କିଏ, ହେଲେ ଫାଇଦା ପାଇଁ ବଇଛି କିଏ? ଦିଟା ବିଲେଇ କଳିକଜିଆ ହେଲେ ମାଙ୍କଡର ଲାଭ।